ଟଙ୍କା ଦେଖିବ ତ ଓଡ଼ିଶା ଆସ, ଯୁଆଡ଼େ ଦେଖିବ ଖାଲି ଟଙ୍କା ଆଉ ଟଙ୍କା।
इस देश में काला धन हम नहीं रहने देंगे मेरे प्यारे भाई और बहनों।
ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼ ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। ଘରର ଯେଉଁଠି ହାତ ମାରିବେ ସେଠାରୁ ବାହାରୁଛି ବିଡ଼ା ବିଡ଼ା ଆଉ ପୁଳା ପୁଳା ଟଙ୍କା।
ମଦ ବ୍ୟବସାୟୀଙ୍କର ଅମାପ ସମ୍ପତ୍ତି, ଟଙ୍କା ଗଣି ଗଣି ହାଲିଆ ହେଇଗଲେଣି ଆୟକର ବିଭାଗର କର୍ମଚାରୀ।
ମାନଙ୍କର ପଇସା ଗଣି ଗଣି କରି ବ୍ୟାଙ୍କ କର୍ମଚାରୀ ମାନଙ୍କର ମୁଡ ଖରାପ ହେଇଗଲାନ, ମେସିନ୍ ନସି ହେଇଗଲାନ।
ଜବତ ନଗଦ ଟଙ୍କାର ପରିମାଣ 300 କୋଟି ଟପି ଯାଇପାରେ ବୋଲି ଆକଳନ କରାଯାଉଛି।
ଏତ୍କି ପଇସା ଆଜ୍ଞା, ହେ ପଇସା ମୋର।
ମଦରୁ ଏତେ ଆମଦାନୀ।
ମଦରୁ ଏତେ ଆମଦାନୀ।
କାଲ ସକାଳୁ ଶୋଇ କରି ଉଠଲେ ମଦ ଲାଇସେନ୍ସ ବନେଇ ଯିବି।
ଓଁ ଟୁଡେଜ୍ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା, ଭଲ ଅଛନ୍? ହଁ ଆଜ୍ଞା, ପହଲା କଥା ତ ଯଦି ଭିଡିଓ ମୋର ଭଲ ଲାଗୁଛେ ବୋଲେ ଟିକେ ସପୋର୍ଟ କରୁନ୍ ଆଜ୍ଞା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଆଜିର ଭିଡିଓକେ ଆମେ ଷ୍ଟାର୍ଟ କର୍ମା। କାଣା ଭିଡିଓ ନା, ଇ ଭିଡିଓ ମୁଇଁ ବହୁତ ଦିନ ପହଲାନୁ ବନାବାର ଲାଗି ଚାହୁଁଥିଲି, ବଟ୍ ଜୁଗିଥିଲି, I M waiting କେଭେ ସେ ପଇସା ଗନା ସରବା ଆଉ ମୁଇଁ ଭିଡିଓକେ ବନାବି। ତ ଫାଇନାଲି ପଇସା ଗନା ସରିଛେ। କେନ୍ ପଇସା? କାଏଁ ହସୁଛ ରେ ସଲେ, ତମର ବୁଆର ପଇସା କେନ୍ଟା? ଏନ୍ତା କରି ମଦ ପିଇ ମରୁଛ ରେ ବୁଆ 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 ବୁଆ, ଏନ୍ତା କରି ମଦ ପିଉଛ ଯେ 445 କୋଟି ଟଙ୍କା ଗୋଟେ ମଦ ବେପାରୀ ତାର ଘରେ ଆଲମାରି ଥି କୁଧେଇକରି ରଖିଥିଲା।
ମଦରୁ ଏତେ ଆମଦାନୀ, କାରଣ ମଦ ବ୍ୟବସାୟୀଙ୍କର ଯେଉଁ ପ୍ରକାର ଟଙ୍କା ଚଢ଼ାଉ ବେଳେ ଜବତ ହୋଇଛି ତାକୁ ଦେଖି ଆୟକର ଅଧିକାରୀ ବି ତାଜୁବ ହୋଇଯାଇଛନ୍ତି। 2 ଦିନ ହେଲା ଏହି ରେଡ୍ ଚାଲିଛି। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଥିବା ଦେଖିବାକୁ ମିଳୁଛି। କାରଣ ଯେଉଁଠି ଖୋଜିବ ଯେମିତି ପୁଳା ପୁଳା ଟଙ୍କା ହିଁ ବାହାରୁଛି। ଏତେ ଟଙ୍କା ଯେ ଗଣି ଗଣି ମେସିନ୍ ବି ପୁରା ହାଲିଆ ହେଇଗଲାଣି।
ଇ ସବୁ ଜିନିଷ ଦେଖିକିରି ସେ ଗୀତ ମୋର ସୋର ହେଇଯିସି, ମୋର ତ କେହି ନିନ ମୁଇଁ ବେସାହାରା, ଆରେ ମଦରେ ଦାରୁରେ ତୁ ସାହାରା। ଆରେ ଦାରୁ ଆର୍ କାଣା ସାହାରା ସେ ଆଜ୍ଞା? ବେଟା ଲୋକ ଏନ୍ତା କରି ମଦ ପିଉଛନ୍ ଯେ ମଦର ଗୋଟେ ବିଜନେସ୍, ଗୋଟେ ମଦ ବେପାରୀଟେ ହେଁ ତାର ଘରେ ଆଜ୍ଞା ଏତ୍କି ଏତ୍କି ପଇସା ରଖିଥିଲା। ଇଏ ବୁଆ, ପଇସା ମାନେ ଦେଖିକିରି ତ ମୋର ମୁଡ ପାଗଲ ହେଇକି ହେଇଯାଉଛି। ଏତ୍କି ପଇସା, ଇତନା ପଇସା, ଏତେ ପଇସା ବୁଆ ଗୋ, ପଇସା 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 ପଇସା, ଇଆଡ଼େ ପଇସା ସିଆଡ଼େ ପଇସା, ପଇସା ବର୍ବାଦ ବେଞ୍ଚ। ଏ ଛାଡ଼ ଛାଡ଼, ଉମାଦା ଠିକ ଗାନା ଲେଖିଥିଲେ, ଲୋଗ कहते हैं कि पीना खराब है, पर मैं कहता हूं कि यारो ये जिंदगी शराब है। ହଁ, ଜିନ୍ଦଗି ତ ଶରାବ ହେ, ଜିନ୍ଦଗି ତ ଦାରୁ ହେ, ହେଥିର୍ ଲାଗି ତ ଲୋକମାନେ ପୁରା ଝାଡୁଛନ୍, ଆଉ ଯେତ୍କି ଝାଡୁଛନ୍ ହେତ୍କି ପଇସା କୁଧେଇକିରି ଲୋକମାନେ ରଖୁଛନ୍। ବାପରେ,
ଓଡିଶାରେ ବଡ଼ IT raid. ଆଳୁ ଖୋଳୁ ଖୋଳୁ ମହାଦେବ। ରେଡ୍ ବେଳେ ମିଳିଲା ଟଙ୍କା ପାହାଡ଼ର ସୁରାକ। ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ରେଡ୍ ବେଳେ ମିଳିଛି ପୁଳା ପୁଳା ଟଙ୍କା।
କି ପଇସା ଆଜ୍ଞା, ମା କସମ ଆଜ୍ଞା, ଆମନେ ସିଙ୍ଗଡ଼ା ବରା ଆଉ ଚନା ଝୋଲ ଖାଇବାର ଲାଗି ପଇସା ନିନ। ଲୋକମାନଙ୍କର ଘରେ ଦେଖ ପଇସା ପୁରା ପାହାଡ଼ ଲେଖେ ଗଦା ହେଇଛେ। IT raid ମାରଲା ପରେ ଏତେ ସବୁ ଆଜ୍ଞା ପଇସା ଗଦା ହେଇଛେ। ବୁଆଗୋ ସଂସଦ ଆଜ୍ଞା, କେନ୍ତା ଆପଣ ରଖୁଥିଲେ ଏତ୍କି ପଇସା ନିଜର ଘରେ? ହେଁ, ମାନେ ଲୋକମାନେ ଆଲମାରି ଥି ପ୍ୟାଣ୍ଟ ସାର୍ଟ ରଖସନ୍, ଲେକିନ୍ ଇ ବାବୁ ଆଲମାରି ଥି ପଇସା ରଖୁଥିଲେ। ଇ ବୁଆ ବୋଲେ ଫ୍ରିଜ ଥି ତ ସୁନା ଗହନା ରଖୁଥିବ ତମେ ନା? ହଁ, 454 କରୋଡ଼ ଟଙ୍କା ଏଖେନ୍ ତକ୍ ଆଜ୍ଞା ସିଜ୍ ହେଲାନ। କେତେ? 454, 454। ବୁଆ ଏତ୍କି ପଇସା କୁକୁର ଭାବିକିରି, ମାନେ କୁକୁର ମାନକେ ଯେନ୍ତା ବିସ୍କୁଟ ନି ଦେସନ୍ କେ, ନେ ଖା ଖା ଖା, ଏନ୍ତା କୁକୁର ଭାବିକିରି ହେଲେ 2 ମଣ୍ଡଲ 3 ମଣ୍ଡଲ ମୋର ଏଟା ଫିକି ଦିଅ। ଭଗବାନ ତମର ମଙ୍ଗଳ କରିବେ, ତମର ବହୁତ ଭଲ ହବା। ଏତ୍କି ପଇସା।
ଅନୁମାନ କରାଯାଉଛି ଜବତ ଟଙ୍କା ପରିମାଣ 200 କୋଟିରୁ ଅଧିକ ହୋଇପାରେ।
ମତେ ତ ଘାଏ ଘାଏ ଲାଗ୍ସି ଆଜ୍ଞା, ହଗିକିରି ଯେନ୍ତା ନି ଛୁଚସୁଁ କେ ଆମେ ପାଏନ୍ ଦେଇକିରି ଯେନ୍ତା ଛୁଚସୁଁ, ଆମେରିକା ଆଡ଼େ ଇଂଲଣ୍ଡ ଆଡ଼େ ହଗିକିରି ଏନ୍ତା ପେପର ଥି ପୁଛି ଦେସନ୍ ଆଜ୍ଞା। ମତେ ଲାଗୁଛେ ଇ ବାବୁର ଘରେ ଯେତ୍କି ପଇସା ଅଛି କିନି, ଇ ମାନେ ହଗିକିରି ପଇସା ଥିନ ପୁଛି ଦଉଥିବେ। ଇ ବା ପାଏନ୍ କାଣା ଦରକାର ଆଜ୍ଞା, ଘର ସାରା ତ ପଇସା ହିଁ ପଇସା ରେ ବୁଆ, ଏତେ ପଇସା।
ଏଖେନ୍ ପଇସାଟା କାହାର? ଇ କହୁଛେ ସେତାରେ, ସେ କହୁଛେ ଇତାରେ। ବେକାର କଥା ହେ। ପଇସା ମୋର ଦେଇଦିଅ ମତେ, ମା କସମ, କିଛି କିଛି ହେଲେ ଦେଇଦିଅ ମତେ, ମୋର ପଇସା ଏଟା। ଇ ମଦ ବେପାର ଥି ଏତେ ଲାଭ ଅଛେ, ଏତେ ଫାଇଦା ଅଛେ। क्या होता है पैसे का, पैसे की लगा दूं ढेरी। କାଲ ସକାଳୁ ଶୋଇ କରି ଉଠଲେ ମଦ ଲାଇସେନ୍ସ ବନେଇ ଯିମି। ଆଉ କାଣା, ମଦ ଦୁକାନ ଖୋଲବି, ମଦ ଦୁକାନ ଖୋଲବି ଆଉ ମୁଇଁ ବି ଏନ୍ତା ପଇସା ରଖମି। ଆଜ୍ଞା ମୋଦି ବାବୁ, ମ୍ୟାରେ ମୋଦି ବାବୁ, ଆଉ ଆପଣ ବଡ଼ ବଡ଼ ଲୋକ, ଆପଣଙ୍କୁ କହି ମନ ନି ଲାଗବାର, ଲେକିନ ଆଜ୍ଞା ଆପଣ ଗୋଟେ ଜିନିଷ କହିଥିଲେ ମୋର ସୋର ପଡୁଛେ। इस देश में काला धन हम नहीं रहने देंगे मेरे प्यारे भाई और बहनों। ହେ 500 ଟଙ୍କାଟା କାଣା ହେ? କଲା ଧନ ନୁହେଁ, ଇଟା ପିଙ୍କ ମନି ହେଇଥିବା କିମ୍ବା ବାଘ ନିଶ ହନାଲା ସାତ ପ୍ରକାର କଲର ମିଶେଇକିରି ଗୋଟିଏ କଲର ହେଇଥିବା। ଦେଖୁନ୍ ଆଜ୍ଞା, ଦେଖୁନ୍, ଦେଶ ଏତେ ଡେଭଲପ କରୁଛେ, ଲେକିନ ଆଜ୍ଞା ଛୋଟ ଛୋଟ ଲୋକମାନଙ୍କର ପାଖେ ଏତେ ବଡ଼ ଭାରତରେ କେନ୍ ଗୋଟେ ଜାଗା ଥି 454 କୋଟି ଟଙ୍କା ଘରେ ତାଲା ମାରିକିରି ରଖା ହେଇଛେ। ବାରେ ବା ଇଣ୍ଡିଆ! ଏଥିର୍ଲାଗି କୁହାଯାଏସି ଇନକ୍ରେଡିବଲ ଇଣ୍ଡିଆ। ଯଦି ଇ ପଇସା କେନ୍ସି ଭଲ୍ କାମ ଥି ଲାଗିଥିତା ବା ଇ ପଇସା ଥି କାହାର ମଦତ, କାହାର ହେଲ୍ପ କରି ହେଇଥିତା ବୋଲେ କେତେ ବଢ଼ିଆ ହେଇଥିତା ଭାବୁତ ଆଜ୍ଞା। ଲେକିନ ନାଇଁ, ଲୋକମାନେ ତ ଆଲମାରି ଥି ଭରବେ ପଇସା। ଭଲ ଆଜ୍ଞା, ଯାହାର ପଇସା ସେ ଜାନିଛେ, ଆମେ କହବାର୍ ଲାଗି କିଏ, ଆମର ଓକାତ କାଣା କହବାର୍ ଲାଗି? ଯାହାର ପଇସା ସେ ବୁଝବା। ଆଉ ଆଜ୍ଞା ଲୋକମାନଙ୍କର ପଇସା ଗନି ଗନି କରି ବ୍ୟାଙ୍କ କର୍ମଚାରୀ ମାନଙ୍କର ମୁଡ ଖରାପ ହେଇଗଲାନ, ମେସିନ୍ ନସି ହେଇଗଲାନ, ପଇସା ନି ସରବାର। ବାପରେ! ଆଜିର ଏପିସୋଡ ଥି ଏତ୍କି ଥିଲା ଆଜ୍ଞା। ଦେଖିବେ ପଇସା ତ ପଇସା ଏ, ଆଉ କାଁ କର୍ମା। ଆଉ ଗୋଟେ ଏପିସୋଡ ଥି ଦେଖା ହମା। Till then, keep loving and watching Vairalia Babu. Tata.